Morning, welcome to our channel Vlogs with MS. Hope ଆପଣମାନଙ୍କୁ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ। ତ ପୂର୍ବ ଭିଡ଼ିଓରେ ଆମେ ତିନିଟା ଲୋକାଲ୍ ସାଇଟ୍ ସିନ୍ କରିଥିଲେ। ସେଥିରେ ଆମର ତିନିଟା ପଏଣ୍ଟ ଥିଲା। ହୋପ୍ ଆପଣମାନେ ଫୁଲ୍ ଇନଫର୍ମେସନ୍ ପାଇଯାଇଥିବେ ସେ ଜାଗାର। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ ଆପଣଙ୍କୁ କେମିତି ଲାଗୁଛି। ତ ଚାଲନ୍ତୁ, ଲୋକାଲ୍ ସାଇଟ୍ ସିନିଂ ପୁଣି କଣ୍ଟିନ୍ୟୁ କରିବା। ତ ଏଇଟା ଲୋକାଲ୍ ସାଇଟ୍ ସିନିଂର ହେଉଛି ପାର୍ଟ 3। ତ ଆମେ ଚାଲିବା ନେକ୍ସଟ ପଏଣ୍ଟକୁ। ଆମର ନେକ୍ସଟ ପଏଣ୍ଟ ଏଇଟା ହେଲା ତାସି ଭ୍ୟୁ ପଏଣ୍ଟ। ତ ଚାଲନ୍ତୁ, ଏଇ ପାହାଚ ଚଢ଼ି ଚଢ଼ି ଚାଲିବା ଉପରକୁ। ଉପରେ ଅଛି ଭ୍ୟୁ ପଏଣ୍ଟଟା। ତାସି ଭ୍ୟୁ ପଏଣ୍ଟଟି କିଙ୍ଗ ତାସି ନମାଙ୍ଗଲଙ୍କ ନାଁରେ ହେଇଛି। ତ ସେ 1914ରୁ 1963 ପର୍ଯ୍ୟନ୍ତ କିଙ୍ଗ ଥିଲେ। ବିଶ୍ୱାସ କରନ୍ତୁ, ଏଇ ପାହାଚ ଚଢ଼ି ଚଢ଼ି ଉପରକୁ ଯିବାକୁ ଭାରି କଷ୍ଟ ଲାଗୁଛି, କାରଣ ଦେଖିପାରୁଥିବେ ପାହାଚ ଯାକ ବହୁତ ଷ୍ଟିପ୍ ଅଛି। ତ ଫାଇନାଲି 150ଟି ପାହାଚ ଚଢ଼ିଲା ପରେ ଆମେ ପହଞ୍ଚିଗଲୁ ଉପରେ। ଏଇଟା ବୋଧେ ଫାଉଣ୍ଟେନ୍ଟା। ଦେଖନ୍ତୁ କେତେ ସୁନ୍ଦର ହେଇଛି, କିନ୍ତୁ ଏବେ ବନ୍ଦ ଅଛି। ମେ ବି ଏଇଟା ଇଭିନିଂ ବେଳେ ଚାଲୁଥିବ। ତ ଏଇଟା ଫାଇନାଲି ହେଲା ଭ୍ୟୁ ପଏଣ୍ଟ। ଯେହେତୁ ବାଦଲ ପୁରା ଭରିକି ଅଛି, ଦୂରକୁ କିଛି ଦେଖାଯାଉନି। ଇଏ ହେ, ଟୋଟାଲ ମିତାଙ୍କର ମୋଏ ମୋଏ ହେଇଗଲା। ତ ଚାଲନ୍ତୁ ଟିକେ ଟ୍ରାଏ କରିବା ଗୁପଚୁପ୍। ଏଠାରେ ଗୁପଚୁପ୍ କେମିତି ଲାଗୁଛି। ପୁଚକା ଯାକ ତ ଇଏ ବନେଇଲା ବାଲା ନୁହେଁ, ଯେଉଁ କିଣା ବାଲା ମିଳେ ସେଇ ଯାକ। ଦେଖାଯାଉ କେମିତି ଟେଷ୍ଟ ଲାଗିବ। ଏଇଟା ହେଲା ଖଟା ପାଣି। ଚାଲନ୍ତୁ ଟ୍ରାଏ କରିବା। କେମିତି ଲାଗିଲା?
ବକବାସ।
ଟେଷ୍ଟ ନାହିଁ।
ଫିପି ଯାଇଛି।
ବିଶ୍ୱାସ କରନ୍ତୁ, ପୁରା ବକବାସ ଗୁପଚୁପ୍। ଏଇଟା ଦେଖନ୍ତୁ, ଏଇଟା ହେଲା ପ୍ଲମ୍ ଫ୍ରୁଟ୍। ଏହା ପୁରା ଆପେଲର ଛୋଟ ଭର୍ସନ। ଚାଲନ୍ତୁ ଟ୍ରାଏ କରିବା ମୌସୁମୀ ଜୁସ୍। ତ ଏଇ ଯେଉଁ କଫି ଗ୍ଲାସରେ ଦେଉଛନ୍ତି ମୌସୁମୀ ଜୁସ୍, ତାର ପ୍ରାଇସ୍ ହେଉଛି 80 ଟଙ୍କା। ତ ବର୍ତ୍ତମାନ ଆମେ ପହଞ୍ଚିଗଲେ ନେକ୍ସଟ ପଏଣ୍ଟରେ, ଯେଉଁଟା ହେଲା ଲାସା ୱାଟରଫଲ୍। ଦେଖନ୍ତୁ, ଏଇଠି ବହୁତ ସାରା ଦୋକାନ ଅଛି, ଯେମିତିକି ଖାଇବା ଦୋକାନ ଅଛି, ଗିଫ୍ଟ ଦୋକାନ ଅଛି। ହେଲେ ୱାଟରଫଲ୍ କାହିଁ? ଦେଖନ୍ତୁ କେତେ ସାରା ପତାକା ଲାଗିଛି। ତ ଏଇ ପତାକା ବିଷୟରେ ମୁଁ ଆପଣମାନଙ୍କୁ ଜଣେଇ ଦେଉଛି। ମୁଁ ଯେତେବେଳେ ଆମ ଗାଇଡ଼ ନିମାନଜୀକୁ ପଚାରିଲି, ସେ କହିଲେ ଯେମିତି ଆମର ହିନ୍ଦୁ ଧର୍ମରେ ଆମର ଗ୍ରହ ପୂଜା ଅଛି, ଆମର ଯେମିତି ନବଗ୍ରହ ଅଛନ୍ତି, ତ ସେମିତି ବୁଦ୍ଧିଷ୍ଟ ଧର୍ମରେ ସେମାନଙ୍କର ବି ଏମିତି ବହୁତ ସାରା ଗ୍ରହ ନକ୍ଷତ୍ରକୁ ବିଶ୍ୱାସ କରନ୍ତି। ସେମାନଙ୍କର ବି ବହୁତ ଗ୍ରହ ନକ୍ଷତ୍ର ଅଛନ୍ତି। ତ ଗ୍ରହ ପୂଜା ହେଲେ ଏମିତି କଲରଫୁଲ୍ ପତାକା ସେମାନେ ଅଫର୍ କରନ୍ତି। ଯେତିକି କଲର୍ ଦେଖୁଛନ୍ତି, ସବୁ କଲର୍ର ମିନିଂ ଅଲଗା ଆଉ ସବୁ କଲର୍ର ଗ୍ରହ ବି ଅଲଗା। ତ ଏତେ ସାରା ପତାକା ଲଗେଇ ଦେଇଛନ୍ତି, ଯେଉଁଥିପାଇଁ ୱାଟରଫଲ୍ ଦେଖାଯାଉନି। ଫାଇନାଲି ଏଇଠି ଦେଖନ୍ତୁ, ୱାଟରଫଲ୍ କିଛିଟା ମାତ୍ରାରେ ଦେଖାଯାଉଛି। ତ ଫଟୋ ଦେଖିଦିଅନ୍ତୁ କିଛିଟା।
ତ ବୁଲା ସରିଲା ଲାସା ୱାଟରଫଲ୍, ବହୁତ ସୁନ୍ଦର ୱାଟରଫଲ୍ଟା। ତ ଚାଲିବା ଆମେ ନେକ୍ସଟ ପଏଣ୍ଟକୁ। ତ ଫାଇନାଲି ପହଞ୍ଚିଗଲେ ଆମର ନେକ୍ସଟ ପଏଣ୍ଟ, ପ୍ଲାଣ୍ଟ କନଜରଭେଟରୀ। ଚାଲନ୍ତୁ ଯିବା ଟିକେଟ୍ କରିବାକୁ। ତ ଏଇଠି ଆପଣଙ୍କୁ ଟିକେଟ୍ ଆସିଯିବ ପର୍ ପର୍ସନ୍ 20 ଟଙ୍କା। ତ ଟିକେଟ୍ କଟା ସରିଲା, ବର୍ତ୍ତମାନ ଚାଲନ୍ତୁ ବୁଲିବାକୁ। ଦେଖନ୍ତୁ, ଏଇଠି ବହୁତ ସାରା ଗଛ ଲାଗିଛି। ଆପଣ ଯଦି ନେଚରକୁ ଭଲ ପାଉଥିବେ, ତ ଏଇ ଜାଗାଟି ଆପଣଙ୍କୁ ନିହାତି ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଫୁଲ। ଆଉ ଖାସ କରି ଏଇ ଫୁଲ ଦେଖନ୍ତୁ, ଏଇଟା ମୋତେ ସବୁଠୁ ଭଲ ଲାଗିଲା ଏଇ ଫୁଲଟା। ତ ହଠାତ୍ ଆମେ ଏଇ ଜାଗାକୁ ପଳେଇ ଆସିଲୁ, ଯେହେତୁ ଭିତରେ ବର୍ଷା ପ୍ରବଳ ହେଲା ଆଉ ଆମେ ଗାଡ଼ିରେ ଛତା ଭୁଲି ଯାଇଥିଲୁ। ତ ବହୁତ ସମୟ ତା ଭିତରେ ଠିଆ ହେବାକୁ ପଡ଼ିଲା। ବର୍ଷା ଛାଡ଼ିଲା ପରେ ଆମେ ଏଇ ଜାଗାକୁ ଆସିଲୁ। ତ ଏଇ ଯେଉଁ ପଏଣ୍ଟଟା ଅଛି, ଏଇଟା ପ୍ୟାକେଜରେ ନଥିଲା। ନିମାଞ୍ଜି ଏପଟେ ନେଲାବେଳେ ଏଇ ଜାଗାଟା ଟିକେ ବୁଲେଇ ଦେଲେ ଆମକୁ। ବାକି ଏଇଠି ତ ସେମିତି କିଛି ନାହିଁ ବୁଲିବା ପାଇଁ। ଜାଗାଟା ବହୁତ ବଢ଼ିଆ ହେଇଛି। ତ ଏଇ ବ୍ଲଗ୍ଟିକୁ ଆମେ ଏଇଠି ରଖୁଛୁ। ଏଥିରେ ବି ତିନିଟା ପଏଣ୍ଟ କଭର୍ ହେଲା। ତ ଯଦି ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଛି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ, ନେକ୍ସଟ ପଏଣ୍ଟ।